ଆଜକୁ 6 ଦିନ ଧରି ଜଗନ୍ନାଥ୍ ଟ୍ରକ୍ ମାଲିକ ସଂଘ ପରିସରରେ ଦୁର୍ନୀତି ହଟାଅ ସଂଘ ବଞ୍ଚାଅ ଆନ୍ଦୋଳନ ଜାରି ରହିଥିଲା ବେଳେ ପଦପଦବୀରେ ଥିବା କର୍ମକର୍ତ୍ତାମାନେ ସଂଘର ସ୍ୱଚ୍ଛତା ପାଇଁ ମଧ୍ୟ ଧାରଣାରେ ବସି ରହିଥିଲେ। 2 ଦିନ ପରେ ଗୋଟିଏ ଗୋଷ୍ଠୀ ନିଜ ଧାରଣାରୁ ଓହରି ଯାଇଥିଲେ। ହେଲେ ଦୀର୍ଘ 6 ଦିନ ଧରି ଧାରଣାରେ ବସି ରହିଥିବା ଟ୍ରକ୍ ମାଲିକମାନେ ଆଜି ପ୍ରଶାସନର ନିବେଦନ ଯୋଗୁଁ ଧାରଣାରୁ ପ୍ରତ୍ୟାହୃତ କରିଛନ୍ତି। ଧାରଣାରେ ବସିଥିବା କର୍ମକର୍ତ୍ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବାରେ ଲାଗିଥିଲେ। ଏହାକୁ ଦେଖି ଧାରଣାକାରୀ ସଦସ୍ୟମାନେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ଆଜି ପ୍ରଶାସନ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ ପାରାଦୀପର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଏବଂ କୁଜଙ୍ଗ ତହସିଲଦାର, ପୋଲିସ ପ୍ରଶାସନ ସହ ଧାରଣାସ୍ଥଳରେ ପହଞ୍ଚି ମାଲିକମାନଙ୍କୁ ନ୍ୟାୟ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପ୍ରଶାସନକୁ ସମ୍ମାନ ଜଣାଇ ଧାରଣାରୁ ଓହରି ଯାଇଛନ୍ତି ମାଲିକମାନେ।
Gautam Kumar Nayak, ex working president, Jagannath Truck Owners Association.
ଧାରଣା 6 ଦିନ ଧରି ବସି
6 ଦିନ ଧରି ଧାରଣା ବସିଥିଲୁ ଏବଂ ବିଭିନ୍ନ ସ୍ତରରେ ଆମେ କଥାବାର୍ତ୍ତା ହୋଇଥିଲୁ ଆମର ଆସୋସିଏସନ କର୍ମକର୍ତ୍ତା ସହିତ। ବିଭିନ୍ନ ଦାବି ନେଇ ଯେଉଁ ଯାହା ଦେଇଥିଲୁ, କିନ୍ତୁ କୌଣସି ଜିନିଷ ମାନେ ସଠିକ୍ ଆନ୍ସର୍ ଆମେ ପାଇପାରିଲୁନୁ। ସେମାନେ ବିଭିନ୍ନ ଯେଉଁ ଆମ ପାଖରେ ପ୍ରୁଫ୍ ଅଛି, ବିଭିନ୍ନ ଦୁର୍ନୀତି ହେଇଛି, ସେମାନେ ତାକୁ ବାରମ୍ବାର ଅଲଗା ପ୍ରକାର ଘଣ୍ଟ ଘୋଡ଼େଇବାକୁ ଚାହିଁଲେ। ଏବଂ କାଲି ଆମେ ଯେତେବେଳେ ସନ୍ଧ୍ୟାବେଳେ ଫାଇନାଲ୍ ହେଲା, ଆମେ ଏଇଠି ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। କିଛି ଲୋକ ଆସି ଆମକୁ ମିସବିହେଭ୍ କଲା ଭଳିଆ ସେଠି, ଯେଉଁଟାକି ଆମର କ୍ୟାମେରାରେ ରେକର୍ଡ଼ିଂ ବି ଅଛି ବୋଧେ ଆସୋସିଏସନ୍ କ୍ୟାମେରାରେ, ସେମାନେ ଆସି ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଆମକୁ ଯେତେବେଳେ ଇଏ କଲେ, ଆମେ ବାଧ୍ୟ ହେଇକିନି ଆଜି ସକାଳୁ ଆମେ ପ୍ରଶାସନ ଦ୍ୱାରସ୍ଥ ହେଇଥିଲୁ। ଏବଂ ପ୍ରଶାସନ ଦ୍ୱାରସ୍ଥ ହେଲା ପରେ ଆମେ ସମସ୍ତ ଜିନିଷ ଆମେ ଯେହେତୁ ପ୍ରଶାସନ ଦ୍ୱାରସ୍ଥ ହେଲୁ, ପ୍ରଶାସନ କହିଲା ଯଦି ଆପଣ ଆମ ଦ୍ୱାରସ୍ଥ ହେଇଛନ୍ତି ତାହେଲେ ଆପଣ ଷ୍ଟ୍ରାଇକ୍ଟାକୁ କଲ୍ ଅଫ୍ କରନ୍ତୁ। ତେଣୁ ଆମେ ବାଧ୍ୟ ହେଇକିନି ଆଜି ସେମାନେ ଆସିଲେ ଏବଂ ଆମେ ଷ୍ଟ୍ରାଇକ୍କୁ କଲ୍ ଅଫ୍ କଲୁ। ଏବଂ ଭବିଷ୍ୟତରେ ଆମେ ପ୍ରଶାସନ ଉପରେ ବି ଭରସା ଅଛି ଆଉ ଆମକୁ ନ୍ୟାୟ ମିଳିବ ବୋଲି।
ମୁଖ୍ୟତଃ ଆପଣ ଦାବି ରହିଛି?
ମୁଖ୍ୟ ଦାବି ଟ୍ରିପ୍ର ଯେଉଁ ଚଞ୍ଚକତା ହେଇଛି ତା ପ୍ରତି ଯାଞ୍ଚ ହେବା ଆମର ମୁଖ୍ୟ ଦାବି।
ତ ଇଏ ଯୋଉ ଆପଣ ଯୋଉ କହୁଥିଲେ 3 ମାସ, ସେ ଯୋଉ ଧରିଛନ୍ତି 2016।
ଆମେ 3 ମାସର ଧରିଛନ୍ତି, ସେ 2016ର ଧରିଛନ୍ତି, ତାଙ୍କୁ ସେଥିପାଇଁ ଧନ୍ୟବାଦ। 2016 ଜାଗାରେ 2005ରୁ ଧରିଲେ ଆହୁରି ଧନ୍ୟବାଦ। କିନ୍ତୁ ଆପଣ ଚୁପ୍ ହେଇ ବସିଥିବେ, ପାୱାରରେ ସେମାନେ ରହିଲେଣି ଆଜିକି 13 ମାସ ହେଲାଣି, କିନ୍ତୁ ଦିନେ କିଛି ସେ ବିଷୟରେ ଆଲୋଚନା କରିନାହାନ୍ତି। ଯେତେବେଳେ ଆମେ ଷ୍ଟ୍ରାଇକ୍ ବସୁଛୁ ଯେ ତମ ଦୁର୍ନୀତି ହେଇଛି, ଏଇ ହେଇଛି, ସେ ଇନ୍ ମିନ୍ ଟାଇମ୍ ସେମାନେ ବସିଛନ୍ତି। ସେମାନେ କିଏ ବସିଛନ୍ତି? ଯେ ତାଙ୍କର ଏକ୍ଜିକ୍ୟୁଟିଭ ବଡି, ତାଙ୍କର ଯେଉଁମାନେ ଆଡ଼ଭାଇଜର, ସେଇମାନେ ବସିଛନ୍ତି ଷ୍ଟ୍ରାଇକ୍ରେ। ଆଉ ତ ସେମାନେ ଯଦି ଷ୍ଟ୍ରାଇକ୍ ବସିବେ, ଆମେ ହେଉଛୁ ସାଧାରଣ ମାଲିକ, ଆମେ କାହାକୁ ଆମେ ଆଶା କରିବୁ? କର୍ମକର୍ତ୍ତାଠୁ ପାଇବୁ। କିନ୍ତୁ ସେମାନେ ହେଉଛନ୍ତି ନିଜେ ଜଣେ ଜଣେ ଏଇ ମାନେ କର୍ତ୍ତା ଏଇ ଆସୋସିଏସନର, ସେମାନେ ବସୁଛନ୍ତି ଷ୍ଟ୍ରାଇକ୍ରେ। ଗୋଟେ ଜଣ ଗୋଟେ ଏଇଠି ଗୋଟେ କମ୍ପିଟିସନ୍ ଆମ ଭିତରେ କରାହେଉଛି, ଜାଣିକିନି କମ୍ପିଟିସନ୍ କରାହେଇଛି। ତେଣୁ ଆମେ ସେଇ ସବୁରେ ଅସନ୍ତୁଷ୍ଟ ହେଲୁ। ଆଉ ସେମାନଙ୍କର ବିହେଭ୍ କାଲି ଆମକୁ ସନ୍ଧ୍ୟାବେଳେ ଭାରି ଖୁବ୍ ବ୍ୟଥିତ ଲାଗିଲା। ମାନେ ଛୋଟ ପିଲା ସେମାନେ ଯେଉଁ ଟାଇପ୍ର ବସି କମେଣ୍ଟସ୍ କରିବା, ଇଏ କରିବା, ଯାହାକି ସବୁ ରେକର୍ଡ଼ିଂ ବି ଅଛି ସେ କ୍ୟାମେରାରେ। ତେଣୁ ଆମକୁ ସେଇଟା ବାଧ୍ୟ ହେଇକିନା ଆମେ ପ୍ରଶାସନ ଦ୍ୱାରସ୍ଥ ହେଲୁ। ଆମ ବ୍ୟବହାର ଖରାପ ଯୋଗୁଁ ଆମେ ବାଧ୍ୟ ହେଲୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ 6 ଦିନ ବସିଥିଲୁ, କିନ୍ତୁ ଯେତେବେଳେ ସେମାନଙ୍କର ବ୍ୟବହାର ଖରାପ ହେଲା, ଆମେ ବାଧ୍ୟ ହେଇକିନି ପ୍ରଶାସନରେ ଦ୍ୱାରସ୍ଥ ହେଇଛୁ।
ବର୍ତ୍ତମାନ ପ୍ରଶାସନ ଉପରେ ଆପଣଙ୍କ ଭରସା?
ହଁ, ବହୁତ 100% ଭରସା ଅଛି। କାରଣ ଆମ ପାଖରେ ସେଇ ପ୍ରୁଫ୍ ଅଛି ଯେ ପ୍ରଶାସନ କ'ଣ, ଯିଏ ଚାହିଁଲେ ବି କିଏ କାଟି ପାରିବେନି। ଦୁର୍ନୀତିର ସେଇ ପ୍ରୁଫ୍ ଆମ ପାଖରେ ଅଛି। ଶହ ଶହ ଟ୍ରିପ୍ ଏମାନେ କରିଛନ୍ତି ଲାଷ୍ଟ 13 ମାସରେ, ଶହ ଶହ ଟ୍ରିପ୍।
ଆଜି ଗୋଟେ କଥା
ମାନେ କିଛି ଲିମିଟେଡ୍ 40-50 ମାଲିକକୁ ଦେଇ ସେଠି ଗୋଟେ ଏମାନେ ଗୋଟେ ଗ୍ରୁପ୍ ସୃଷ୍ଟି କରିଛନ୍ତି, ଯେଠି କିଛି ବି ବିଶୃଙ୍ଖଳା ହେଲେ ସିଏ କଲେ ସେମାନେ ଯେମିତି ବାଘ ଭଳିଆ ଆମ ଆଡ଼କୁ ମାଡ଼ି ଯାଉଛନ୍ତି।
ଦୁଇ
ଏଠି ସାଧାରଣ ମାଲିକ ବଞ୍ଚିବା ପରେ ଆଜି ନାହାନ୍ତି, ତେଣୁ ସେମାନେ ଏଇଠି ପୁରା ଇଏ ହେଇକିନି ମୌଜ ମଜଲିସ କରି ଚାଲିଛନ୍ତି।
ଦୁଇ ଜଣଙ୍କୁ ବର୍ତ୍ତମାନ ବି ବହିଷ୍କାର କରାଯାଇଛି ବା?
ଦୁଇ ଜଣ ଯେଉଁମାନେ, ଆମେ ଯେଉଁ ଦୁଇ ଜଣଙ୍କୁ ପ୍ରମାଣ ଦେଇଥିଲୁ, ରେଡ୍ ହ୍ୟାଣ୍ଡରେ ଗାଡ଼ି ଧରିଥିଲୁ, ସେଇ ଦୁଇ ଜଣଙ୍କୁ ସେମାନେ ବହିଷ୍କୃତ କରିଛନ୍ତି। ତାପରେ ଆହୁରି ଶହ ଶହ ମାଲିକ ଅଛନ୍ତି।
ପାରାଦୀପରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।